ଭଳି ନୀଚ ଝିଅ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ପ୍ରିୟା। ଆରେ, ତୋ ଠାରୁ ତ ଭଲ ଚୋର ଡାକୁ ମାନେ, ସେମାନେ ତ ଦୁନିଆକୁ ଲୁଟିଥାନ୍ତି, କିନ୍ତୁ ତୁ ନିଜ ଘରଙ୍କୁ ଲୁଟୁଛୁ। ନିଜ ବାପା ଆଉ ନିଜ ଆଈଙ୍କୁ ବୋକା ବନଉଛୁ ତୁ।
ତୁ କଣ କରୁଛୁ? ତୁ ପାଗଳ ହେଇଗଲୁଣି କି? ଏଇଠି ସବୁ ପୋଲିସ ଛିଡା ହେଇଛନ୍ତି, ଡାକିବି ତାଙ୍କୁ?
ଡାକି ଦେ ତୁ, ଭଲ ହବ, କାହିଁକି ନା ଆଜି ନା ସେମାନେ ମୋ ହାତକୁ ଅଟକେଇବେ ଯଦି ଅଟକେଇବେ, କିନ୍ତୁ ମୁଁ ତ ତତେ ଆଜି ଛାଡ଼ିବିନି।
Police, help!
ତୁ ମୋ ସହିତ ଯାହା କଲୁ କଲୁ, ତୁ ବାବାଙ୍କ ବିରୁଦ୍ଧରେ ବି ମିଛ ସାକ୍ଷୀ ଦେଲୁ, ତୁ ମତେ ବି ଫସାଇ ଦେଲୁ। ପ୍ରିୟା, ମୁଁ ତତେ ଜମା ଛାଡ଼ିବିନି।
ପାଗଳ ହେଇଗଲା।
ମିଛ ପଛେ ଯେପର୍ଯ୍ୟନ୍ତ ରହୁନା କାହିଁକି, କିନ୍ତୁ ସତର କବଳରୁ କେବେ ବି ବଞ୍ଚି ପାରେନି ପ୍ରିୟା। ମତେ ତ ଏଇଟା ଭାବିକି ଦୟା ଲାଗେ ଯେ ଯେତେବେଳେ ତୋ ବିଷୟରେ ସମସ୍ତେ ଜାଣିପାରିବେ, ସେତେବେଳେ ତୋ ଅବସ୍ଥା କଣ ହବ। ତୋର ଏଇ ଡ୍ରାମା ବେଶୀ ଦିନ ଚାଲିବନି ପ୍ରିୟା, ମନେ ରଖିବୁ ଏଇ କଥା ତୁ।
ନିଜ ମାତା ରାଣୀକୁ ପ୍ରେ କରିବୁ କି ତୁ କେବେ ବି ଜେଲରୁ ବାହାରକୁ ଆସିବୁନି, କାହିଁକି ନା ଯଦି ତୁ ଜେଲରୁ ବାହାରକୁ ଆସିଲୁ ନା, ତାହେଲେ ମୁଁ ତୋ ଲାଇଫ ଖରାପ କରିଦେବି। ମନେ ରଖିବୁ ଏ କଥା, ଇଡିଏଟ।
ଅର୍ଜୁନ ଥିଲେ ମୋ ସହିତ କେବେ ଭୁଲ ହବାକୁ ଦେଇନଥାନ୍ତେ। ତମେ କୋଉଠି ଅଛ ଅର୍ଜୁନ?
ବୋହୂ, ଧୈର୍ଯ୍ୟ ଧର୍ମା, ମୋର ବିଶ୍ୱାସ ଅଛି ଅର୍ଜୁନ ସବୁ ଠିକ କରିଦବ।
ମମ୍, ପ୍ଲିଜ କାନ୍ଦନି, ସବୁକିଛି ଠିକ୍ ହେଇଯିବ। ଭାଉଜଙ୍କୁ କିଛି ବି ହବନି ମମ୍।
ଅର୍ଜୁନ ବାବା,
ଏସବୁ କଣ ଚାଲିଛି?
ଭଲ ହେଲା ଯେ ତୁ ଆସିଗଲୁ।
ଜେଜେମା, କଣ ହେଇଛି? ଏତେ ଚିନ୍ତିତ କାହିଁକି?
ଅନର୍ଥ ହେଇଯାଇଛି ବାବା, ଅନର୍ଥ ହେଇଯାଇଛି।
କଣ ହେଲା?
ଅନୁ, ତୋର ଏ ଅବସ୍ଥା କିଏ କରିଛି?
ମିଶ୍ରି। ମୁଁ ବାବାଙ୍କୁ ଭେଟ କରିବା ପାଇଁ ପୋଲିସ ଷ୍ଟେସନ ଯାଇଥିଲି। ମୁଁ ସେଇଠି ତାକୁ ରବି ସହିତ ଦେଖିଲି, ସେଇଥିପାଇଁ ସେ ମତେ ସେଇଠି ମାରିବାର ଧମକ ଦେଲା। ଆଇ, ମୁଁ ବହୁତ ଡରି ଯାଇଥିଲି। ଭାବିଲି ତୁମ ସମସ୍ତଙ୍କୁ ଆସି ସବୁ କିଛି କହିଦେବି, ତ ସେ ରାସ୍ତାରେ ମୋର ଆକ୍ସିଡେଣ୍ଟ କରିବାର ଚେଷ୍ଟା ମଧ୍ୟ କଲା।
ଏ ଝିଅ ମୋ ନାତୁଣୀର ଜୀବନ ନେବାକୁ ଚେଷ୍ଟା କରିଛି, ଗିରଫ କରି ନିଅନ୍ତୁ ତାକୁ।
ଆରେ ଆରେ, ଆରେ, ଇଏ କଣ କରୁଛନ୍ତି?
ମା, କଣ କରୁଛ? କଣ କରୁଛ?
ହେଲେ ମିଶ୍ରି ବିରୁଦ୍ଧରେ କମ୍ପ୍ଲେନ କଲା କି?
ମୁଁ କରିଛି।
କଣ ମୁଁ ପଚାରି ପାରିବି ତାର ଦୋଷ କଣ ଥିଲା?
ଦୋଷ? ଏଇ ଦେଖ ତାର ଦୋଷ।
ଅନୁ,
ସେ ମିଶ୍ରି ମୋଠୁ ମୋ ଅନୁକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିଛି ଅର୍ଜୁନ। ଅନୁର ଜୀବନ ନେବା ପାଇଁ ଚେଷ୍ଟା କରିଛି ସେ।
ହ୍ୱାଟ୍? ଜେଜେମା, ଯୋଉ ଝିଅ ହଲ୍ର ତଳେ ଶୋଉଛି ତମରି ଖୁସି ପାଇଁ, ଯିଏ ତମର ସବୁ ଗାଳିକୁ ଆଶୀର୍ବାଦ ମାନି ନିଆଁରେ ଚାଲିବାକୁ ପ୍ରସ୍ତୁତ ଅଛି, ସେ ଏମିତି କେମିତି କରିପାରିବ?
ସେଇଟା କରିସାରିଛି, ଆଉ ପ୍ରମାଣ ତୋ ସାମ୍ନାରେ ଅଛି।
କଣ ମିଶ୍ରି ତମର ଅବସ୍ଥା କରିଛି? କୁହ।
ହଁ, ମିଶ୍ରି ହିଁ ମୋର ଆକ୍ସିଡେଣ୍ଟ କରିବା ପାଇଁ ଚେଷ୍ଟା କରିଥିଲା।
ମିଳିଗଲା ଉତ୍ତର। ଖାଲିଟାରେ ବିଚାରୀକୁ ଗାଳି କରୁଛି।
ଏସବୁ କେମିତି ହେଲା? କେତେବେଳେ ହେଲା ଏସବୁ କୁହ।
ଗୋଟେ ଘଣ୍ଟା ଆଗରୁ ଅନୁ ରବି ଆଉ ମିଶ୍ରିକୁ ପୋଲିସ ଷ୍ଟେସନରେ ଦେଖିଥିଲା।
କିନ୍ତୁ ଇଏ ପୋଲିସ ଷ୍ଟେସନରେ କଣ କରୁଥିଲା?
ମୁଁ ତ କେବଳ
ଅନାଥ ଆଶ୍ରମର ସେ ସ୍ୱାମୀକୁ ଭେଟିବାକୁ ଯାଇଥିଲା।
ସ୍ୱାମୀଙ୍କୁ ଭେଟିବାକୁ ଇଏ ନୁହେଁ, ମିଶ୍ରି ଯାଇଥିଲେ ଜେଜେମା। ମୁଁ ତାକୁ ନିଜେ ଡ୍ରପ୍ କରିଛି। ତମର କଣ ହେଇଛି ଜେଜେମା? କେତେବେଳେ ଅଗ୍ନି ପରୀକ୍ଷା ନେଇକି ମୋ ଗୋଡ଼ରେ ଆଘାତ ଦେଇଦେଲ, ଆଉ କେତେବେଳେ ମୋ ପଛପଟେ ମୋ ସ୍ତ୍ରୀ ଉପରେ ମିଛ ଆରୋପ ଲଗେଇ ମୋ ହୃଦୟରେ। ତମେ କାହିଁକି ଏସବୁ କରୁଛ ଜେଜେମା? କଣ?
ରାମ ଭଲ କରନ୍ତୁ, ସେ ଝିଅ ପାଇଁ ତୁ ମାକୁ ଗାଳି ଦଉଛୁ?
ଥାଉ ଯଶୋଦା, ମୁଁ ୟାକୁ ସ୍ନେହ ଦେଲି, ସଂସ୍କାର ଦେଲି, ତା ବଦଳରେ ଇଏ ମତେ କିଛି ତ ଦବ ନା? ସେ ମିଶ୍ରି ଆଜି ଅନୁର ଜୀବନ ନେବା ପାଇଁ ଚେଷ୍ଟା କରିଛି, କାଲି ମୋ ସହିତ ହୁଏତ ଏମିତି କରିପାରେ, ହୁଏତ ସେ ସଫଳ ବି ହେଇଯାଇପାରେ। ସେତେବେଳେ ତୁ ବୋଧେ ତାର ଅସଲ ରୂପ ବୁଝିପାରିବୁ।
କିଛି ବୁଝିପାରିବନି, ଆଉ ନା ହିଁ ତାକୁ କିଛି ଦେଖାଯିବ ମା। ଆଉ କିଛି କହିବା କୋଉ ମଇଁଷି ଆଗରେ ମହୁରି ବଜେଇଲା ପରି, କାହିଁକି ନା ମିଛ କପଡ଼ା ବାନ୍ଧି ରଖିଛି ସେଇ ଝିଅ ନାଁରେ ନିଜ ଆଖିରେ।
ତମକୁ ମୁଁ ମିଛ ହିଁ ଲାଗୁଛି, କିନ୍ତୁ ମୋର ଏ ଆଘାତ ଏଇଟା ବି ମିଛ ଲାଗୁଛି।
ମୁଁ ସେସବୁ ଜାଣିନି, ମୁଁ ଏତିକି ଜାଣିଛି ମିଶ୍ରି ହେଉଛି ସତ।
ଆରେ ଅର୍ଜୁନ ପୁଅ, ସେ ଝିଅ ହଉଛି ଏକ ନମ୍ବରର ଚଣ୍ଡୀ, ଆମ ସମସ୍ତଙ୍କର ଲାଭ ଉଠଉଛି, ଦେଖିପାରୁନୁ ତୁ?
ଲାଭ ନୁହେଁ ପିସି, ଯେବେଠାରୁ ସେ ଘରକୁ ଆସିଛି ତାର ହିଁ କେବଳ କ୍ଷତି ହେଇ ଚାଲିଛି। ମୁଁ ଏତେ ଦିନ ହେଲା ତମ ସମସ୍ତଙ୍କୁ କହୁଛି କି ମୁଁ ମିଶ୍ରିକୁ ଭଲ ପାଏ, ସେ ମୋ ଜୀବନ, କିନ୍ତୁ କହି କହିକି ମୁଁ ଥକି ଗଲିଣି, କାହିଁକିନା ତମ ସମସ୍ତଙ୍କୁ ମୋ କଥା ଶୁଣିବାର ହିଁ ନାହିଁ। ତ ସେଇଥିପାଇଁ ଆଜି ମୁଁ କହିବି, ଯଦି ଫଟୋ ଜଳେଇଲେ ସମ୍ପର୍କ ଶେଷ ହେଇଯାଇଥାଏ, ତାହେଲେ ଆଜି ବି ମୁଁ ଫଟୋ ଜଳେଇବି।
ଅର୍ଜୁନ, କଣ କରୁଛୁ ତୁ? ଅର୍ଜୁନ, କଣ କରୁଛୁ ବାପା? କଣ କରୁଛୁ? ହୋସରେ ଅଛୁ ତ? ଅର୍ଜୁନ, ରହିଯା ଅର୍ଜୁନ।
ମୋର ବି ପେସେନ୍ସ ଶେଷ ହେଉଛି ଜେଜେମା। କାଳେ ଏମିତି ନ ହଉକୁ ନିଜ ବଡ଼ ବୋଉ ସହିତ ନିଜ ବଡ଼ ନାତିକୁ ବି ହରେଇ ଦିଅନ୍ତୁ, କାହିଁକିନା ଯଦି ଏଇ ଘର ମିଶ୍ରିକୁ ଆପଣେଇବନି ତାହେଲେ ଅର୍ଜୁନ ବି ଏ ଘରକୁ ପର କରିଦେବ। ଏବେ ତମେ ୟାକୁ ରିକ୍ୱେଷ୍ଟ ବୋଲି ଭାବ ବା ଧମକ, ତମ ଇଚ୍ଛା।
ଅର୍ଜୁନ,
ଧମକ ନୁହେଁ, ଏଇଟା ତ ହଉଛି ଗୋଟେ ଧମାକା ଧମାକା।
ପୂର୍ଣ୍ଣି, ସମ୍ଭାଳି ଯା। ଏମିତି ନ ହଉ ଯେ ଏ ନିଆଁ ତୋ ପରିବାରକୁ ନଷ୍ଟ ଭ୍ରଷ୍ଟ କରିଦଉ।
ଏ ନିଆଁ ସେ ଝିଅ ପାଇଁ ଲାଗିଛି ନାନୀ, ଆଉ ମୁଁ ତାକୁ ଛାଡ଼ିବିନି।
ପ୍ଲିଜ ସାର୍, ସାର୍ ପ୍ଲିଜ, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି କରିନି ସାର୍, ପ୍ଲିଜ ସାର୍।
ନେଇ ଚାଲ।
ମୁଁ କହୁଛି ନା, ମତେ ଫସେଇ ଦିଆଯାଇଛି, ମୁଁ କିଛି ବି କରିନି ସାର୍, ମୁଁ କିଛି ବି କରିନି, ମୁଁ କିଛି କରିନି ସାର୍। ଆପଣ ମୋ କଥା ବୁଝୁନାହାନ୍ତି କାହିଁକି? ମତେ ଫସେଇ ଦିଆଯାଇଛି, ମୁଁ କିଛି ବି କରିନି, ମୁଁ ନିର୍ଦ୍ଦୋଷ ସାର୍।
ମିଶ୍ରି,
ମୁଁ କିଛି ବି କରିନି ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି, ମତେ ଫସେଇ ଦିଆଯାଇଛି, ମୁଁ କିଛି ବି କରିନି।
ଚାଲ।
ଦେଖୁଛ ନା ମା, ମୋ ସହିତ କେତେ ଖରାପ ହଉଛି। କିଛି ତ କର ମା। କାହାକୁ ତ ମୋ ସାହାଯ୍ୟ ପାଇଁ ପଠେଇଦେ।
ସାହସ ରଖିବ ମିଶ୍ରି, ମୁଁ ଆସୁଛି।
इश्क में तेरे फूलों।
सी खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े, मैं दुनिया में आई पिया तो से मिलने।
Inspector sir.
ହଁ, କୁହ।
ଇନ୍ସପେକ୍ଟର ସାର୍, ମୋତେ ଗୋଟେ ଲୋକ ବହୁତ ପିଟିଛି ସାର୍, ବହୁତ ପିଟିଛି।
କ'ଣ ନାଁ ତାର?
ଇନ୍ସପେକ୍ଟର, ତା ନାଁ ହେଲା ସଞ୍ଜୟ ତ୍ରିପାଠୀ।
କ'ଣ? ମୁଁ ତୁମକୁ କେତେବେଳେ ପିଟିଲି?
ସାର୍, ଆପଣ ମୋତେ କେତେ ପିଟିଲେ। ଇଏ ସେ ସାର୍, ଆପଣଙ୍କ ପାଦ ଧରିଲି, କେତେ ଆପଣଙ୍କୁ ରିକ୍ୱେଷ୍ଟ କଲି।
କ'ଣ ବାଜେ କଥା କହୁଛ? ତମ ପାଖରେ କିଛି ପ୍ରମାଣ ଅଛି କି ମୁଁ ତମକୁ ପିଟିଛି?
ମୋର ଅବସ୍ଥା ଦେଖନ୍ତୁ, ମୋର ଏ ପ୍ରମାଣ କ'ଣ ଯଥେଷ୍ଟ ନୁହେଁ କି ସାର୍?
କେହି ବି ପଟି ଲଗେଇ କାହାକୁ ବି ଦୋଷ ଦେଲେ ଏହାର ଅର୍ଥ ନୁହେଁ ଏଇଟା ସତ। କିଛି ପ୍ରମାଣ ଅଛି ତମେ କିଛି ବି କହିଯାଉଛ?
ମୁଁ ତ ଖାଲି କହୁଛି, ଆପଣ ତମ ସ୍ତ୍ରୀକୁ ଅରେଷ୍ଟ କରିକି ଆଣିକି ଜେଲରେ ପୁରେଇ ଦେଲେ।
ଅର୍ଜୁନ ଅବସ୍ଥି ସାର୍, ଆପଣ
ଜାଣିଛନ୍ତି ନା, ଯଦି ଆପଣଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିବି ତାହେଲେ ଡାଇରେକ୍ଟଲି ସସ୍ପେଣ୍ଡ ହେଇଯିବେ।
ଅନ୍ନପୂର୍ଣ୍ଣା ମ୍ୟାଡାମ କମ୍ପ୍ଲେନ୍ କରିଥିଲେ, ସେଥିପାଇଁ।
ସେଥିପାଇଁ ଆପଣ ବିନା କୌଣସି ପ୍ରମାଣରେ ଆପଣ ମିଶ୍ରିକୁ ଆରେଷ୍ଟ କରିଦେଲେ। ସାର୍, ଆପଣଙ୍କର ଆଉ ମୋର କାମ ହେଉଛି ଆଇନକୁ ସୁରକ୍ଷା କରିବା, କାହାର ସୁବିଧା ପାଇଁ ନିୟମ ବଦଳିବା ନୁହେଁ।
I am sorry sir.
କ୍ଷମା ମାଗନ୍ତୁନି, ନିଜ କାମ ଠିକ୍ରେ କରନ୍ତୁ।
ଆପଣ ମତେ ଏଇ ଦୁନିଆକୁ ଆଣି ଏକା କରିଦେଲେ ମା, କିନ୍ତୁ କ'ଣ ଏକା ଛାଡ଼ିବା ବି ଆବଶ୍ୟକତା ଥିଲା? ମୋ ଭାଗ୍ୟ ତ କୁହ ବିଜୁଳିର ତାର ହେଇଗଲାଣି, ପ୍ରତି ସେକେଣ୍ଡରେ ସକ୍।
ତାହେଲେ କୋଉ ଡକ୍ଟର କହିଛନ୍ତି କି ବିଜୁଳିର ତାର ଧରିକି ଛିଡ଼ା ହୁଅ? Let it go now.
Arjun, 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 ମୁଁ କିଛି ବି କରିନି ଅର୍ଜୁନ, ମୁଁ ସତ କହୁଛି। କିନ୍ତୁ ଜେଜେମା ପ୍ଲିଜ ମତେ ବିଶ୍ୱାସ କରିବାକୁ ପ୍ରସ୍ତୁତ ହିଁ ନୁହନ୍ତି।
ତାହେଲେ ତମକୁ ଏତେ ପ୍ରଭାବ ପଡୁଛି କାହିଁକି?
ମାନେ?
ତମେ ନିଜ ଉପରେ ବିଶ୍ୱାସ କର, ସେତିକି ଯଥେଷ୍ଟ। ଜେଜେମା, ପିଇସି, ତାଙ୍କୁ ଯାହା ଭାବିବାର ଅଛି ଭାବିବାକୁ ଦିଅ।
ଏତେ ସହଜ ନୁହେଁ ଅର୍ଜୁନ।
କାହିଁକି ମିଶ୍ରି?
କାହିଁକି ନା ସେମାନେ ତମ ପରିବାର।
ଏକ୍ଜାକ୍ଟଲି, ମୋ ପରିବାର। ତାଙ୍କ ରାଗ ଆଉ ତାଙ୍କ ବିରକ୍ତ ମୋତେ ହ୍ୟାଣ୍ଡେଲ କରିବାକୁ ଦିଅ। ତମେ କାହିଁକି ଖୁସି କରିବା ପାଇଁ ଚେଷ୍ଟା କରୁଛ? ଏ ନକଲି ବାହାଘର ପାଇଁ ଏତେ ଅସଲ ଇଫେକ୍ଟ କାହିଁକି ଲଗାଉଛ?
କାହିଁକି ନା ସେମାନେ ମୋ ଠାରୁ ବଡ଼, ଆଉ ମୁଁ ସେମାନଙ୍କୁ ଏମିତି ନିରାଶ ଦେଖିପାରିବିନି ଅର୍ଜୁନ।
ବଡ଼ ବୋଲି ସେ କ'ଣ ତମକୁ ଦଳି ଚକଟି ପଳେଇବେ? ସେମାନେ ତମକୁ ଡୋର୍ ମ୍ୟାଟ୍ ଭଳି ଟ୍ରିଟ୍ କରୁଛନ୍ତି ଆଉ ତମେ କେବେ ଉତ୍ତର ଦଉନ।
ଯାହା ବି ହେଲା ସେଥିରେ ତାଙ୍କର ଭୁଲ ନଥିଲା, ପ୍ରିୟାର ଥିଲା, ଆଉ ମୁଁ ତାକୁ ସେଥିପାଇଁ ଉତ୍ତର ବି ଦେଲି।
Are you serious?
ଟିକେ ବେଶୀ ହେଇଗଲା ନା? ମତେ ଏମିତି କରିବାର ନଥିଲା।
କରେକ୍ଟ, ଆଉ ଗୋଟେ ଚାପୁଡ଼ା ମାରିବାର ଥିଲା। ଲାଇଫରେ ପ୍ରଥମ ଥର କିଛି ଭଲ କାମ କରିଛ, ଆଉ ସେଇଟା ବି ଡରି ଡରି କରିଛ। ମିଶ୍ରି, ଏ ଦୁନିଆର ଗୋଟେ ରୁଲ୍ ଅଛି, ଯିଏ ତମ ସହିତ ଭୁଲ କଲା ତମେ ବି ତା ସହିତ ଭୁଲ କର।
ମୁଁ ଦୁନିଆର ନିୟମକୁ ନୁହେଁ, ନିଜ ନିୟମକୁ ଫଲୋ କରିଥାଏ।
ତାହେଲେ ତମ ନିୟମ ଏଇଆ କହୁଛି ଯେ ତମ ସହିତ ଯିଏ ଯାହା ବି କରୁ ଆଉ ତମେ ମୁଣ୍ଡ ନୁଆଇକି ଛିଡ଼ା ହେଇକି ରହିବ।
କେହି ଯଦି ମୋଠୁ ବଡ଼ ହେଇଥାନ୍ତେ ଆଉ ତାଙ୍କ ରାଗର କାରଣ କାହା ପାଇଁ ପ୍ରେମ ବା କାହା ପାଇଁ ଚିନ୍ତା ହଉ, ତାହେଲେ ନଇଁବା ପାଇଁ ମିଶ୍ରି ମାଇଣ୍ଡ କରେନି। ଆଉ ଏମିତିରେ ବି ଟିଙ୍ଗା କଲରା ତ ତମେ, ମୁଁ ଫ୍ଲେକ୍ସିବଲ।
ଲାଗୁଛି ଆମେ ଦୁହେଁ ପରସ୍ପର ଠାରୁ ବହୁତ ଅଲଗା।
ଆମେ ପରସ୍ପର ଠାରୁ ଅଲଗା ହେଇପାରେ, କିନ୍ତୁ ଭୁଲ ନୁହଁ।
ସାର୍, ବେଲ୍ ପେପର ରେଡି ଅଛି। ଏଇ ପେପରରେ ସାଇନ୍ କରିଦିଅନ୍ତୁ।
ନାଇଁ, ମିଶ୍ରିର ବେଲ୍ ହେବନି।
ଅର୍ଜୁନ, ଆରେ ଅର୍ଜୁନ ବାପା, ମିଶ୍ରି କାଇଁ?
ହଁ ଭାଇ, ଭାଉଜ କୋଉଠି?
କୋଉଠି ରହିଗଲା ସିଏ?
ବାବା, ବୋହୂର ବେଲ୍ ତ ତୁ କରେଇଛୁ ନା?
ନା ବଡ଼ ଜେଜେ।
ନା?
କିନ୍ତୁ କାହିଁକି?
ସାବାସ ଅର୍ଜୁନ, ବହୁତ ଦିନ ପରେ ଆଜି ତୁ ଠିକ କାମ କରିଛୁ।
ବାବା, ବୋହୂକୁ ଏମିତି ଏକୁଟିଆ ଜେଲରେ ଛାଡ଼ିବା ଠିକ କଥା ନୁହଁ।
ସବୁ ଜିନିଷ ନିଜ ଜାଗାରେ ରହିବା ହିଁ ଠିକ ହେଇଥାଏ ନାନୀ। ସେ ଅସଭ୍ୟ, ବିଶ୍ୱାସଘାତକ ଆଉ ଭୟାନକ ଝିଅର ଉଚିତ ଜାଗା ସେଇ ଜେଲ୍ ଭିତରେ ହିଁ ଅଛି। ମୁଁ ଜାଣିଥିଲି ଯେ ଆଜି ନହେଲେ କାଲି ମୋ ସ୍ନେହ ଶ୍ରଦ୍ଧାର ରଙ୍ଗ ସେ ଝିଅର ସିନ୍ଦୁର ରଙ୍ଗଠୁ ଗାଢ଼ ନିଶ୍ଚୟ ହବ।
ମିଶ୍ରିର ବେଲ୍ ନୁହେଁ, ତାର ନିର୍ଦ୍ଦୋଷ ପ୍ରମାଣିତ ହେବ। ମିଶ୍ରି, ଯଦି ମୁଁ ତମକୁ ଏଠୁ ବାହାର ବି କରିଦେବି, ତ ଜେଜେମା ଅନୁ ତମ ଉପରେ ପୁଣି କୌଣସି ନା କେସ୍ ଲଗେଇ ତମକୁ ଭିତରକୁ ଆଣିବେ। କିନ୍ତୁ ଅନୁର ସତ କ'ଣ, ତାର ପ୍ଲାନ୍ କ'ଣ, ଏସବୁ କ'ଣ ପାଇଁ କରୁଛି, ସେଟା ସବୁ ଜାଣିକି ଏ ଡ୍ରାମା ଥରକରେ ବନ୍ଦ କରିବାକୁ ଚାହୁଁଛି ମୁଁ। ମୁଁ ଜାଣିଛି ରାସ୍ତା ଟିକେ କଠିନ ଅଛି, ଲମ୍ବା ଅଛି, କିନ୍ତୁ ଠିକ୍ ଅଛି। କ'ଣ ତମେ ମୋ ସାଥିରେ ଅଛ?
ଦେଖିଲ ଅର୍ଜୁନ, ତୁମେ ଥରେ ମୋ କଥା ଉପରେ ବିଶ୍ୱାସ କଲ, ଆଉ ଗୋଟେ ସେକେଣ୍ଡରେ ସବୁ କିଛି ଠିକ୍ ହେଇଗଲା। ହଁ, ମୋ ହାତ ଖଣ୍ଡିଆ ନିଶ୍ଚୟ ହେଇଛି, କିନ୍ତୁ ତମକୁ ମିଶ୍ରିର ସତ ଜଣାପଡ଼ିଗଲା।
ଆଉ ଏବେ ତମର ସତ ଜାଣିବାର ଅଛି।
ଅର୍ଜୁନ, ତୁ ମିଶ୍ରିକୁ ଭୁଲ ଭାବୁଛୁ। ଅର୍ଜୁନ, ଅର୍ଜୁନ ରହ ନା।
କଳ୍ପନା, ଆଜି ବହୁତ ଦିନ ପରେ ମତେ ମୋ ଅର୍ଜୁନ ଦେଖାଦେଲା।
ଅର୍ଜୁନ,
ତାକୁ ଆଉଥରେ ଅଟକେଇବା ପାଇଁ ଚେଷ୍ଟା କରନି।
ଯା ହଉ, ସେ ମିଶ୍ରି ଆମର ପିଛା ଛାଡ଼ିଦେଲା।
ରିଏଲି? ତାହେଲେ କୋଉଠି ଅଛି ମନ ମୋର? ଆଜିକାଲି ଖୋଲା ଆଖିରେ ବି ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲ। ସ୍ୱପ୍ନରେ ବି ଆସି ଏତେ ପଟର ପଟର କରୁଛ। Stupid girl. କ'ଣ ହେଲା, ଏବେ କହିବନି? Very stupid boy. ଇଏ ମୁଁ କାହା ସହିତ କଥା ହଉଛି? ମିଶ୍ରି ତ ଜେଲରେ ଅଛନ୍ତି। ଏତେ ଦିନ ତା ସାଥିରେ ରହିଛି, ତାର ଇରିଟେଟିଂ କଥା ଅଭ୍ୟାସ ହେଇଗଲାଣି। କ'ଣ ମୁଁ ଆକ୍ଚୁଆଲିରେ ତାକୁ ମିସ୍ କରୁଛି? ୱାହ, କ'ଣ ସେ ବି ମୋତେ ମିସ୍ କରୁଥିବ? 966852579।
ଏଇ ସହରର ସବୁଠୁ ବଡ଼ ସେଲୁନ୍ର ନମ୍ବର। ଯଦି ଏତେ ଚିନ୍ତା କରିବ ତାହେଲେ ଚୁଟି ଧଳା ହେଇଯିବ ଆଉ ସେଲୁନ୍ କଲର ଲଗାଇବା ପାଇଁ ଯିବାକୁ ପଡ଼ିବ।
ଏତେ ଲମ୍ବା ଜୋକ୍, ସରୁ ସରୁ କାହାକୁ ହସ ନ ଆସି ନିଦ ଆସିଯିବ। ଆଉ ମୁଁ ଜେଲରେ ଅଛି, ଚିନ୍ତା କରିବିନି ତ କଣ ଗୀତ ଗାଇବି?
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଗୀତ ଗାଅନି, ଟିକେ ଦୟା କର ପୋଲିସ ବାଲାଙ୍କ ଉପରେ। ଆଉ ମୁଁ ତ କହିଛି ନା, ମୁଁ ଜେଲରେ ତମକୁ ଶୀଘ୍ର ରିଲିଜ୍ କରିବି, ସୋ ରିଲାକ୍ସ।
ଯେମିତି ମୁଁ କୋଉ 5 ଷ୍ଟାର ହୋଟେଲରେ ବସିଛି। ରିଲାକ୍ସ। ଯଦି ଏତେ ରିଲାକ୍ସିଂ ଲାଗୁଛି ତାହେଲେ ଆସିକି ବସ ଆ ଭିତରେ।
କାହିଁକି ମିସ୍ କରୁଛ ମତେ?
ଓ ହ୍ୟାଲୋ, ମୁଁ ତମକୁ ମନେ ପକେଇ ଦଉଛି ଯେ ତମେ ମତେ ଏଠିକି ଭେଟ କରିବାକୁ ଆସିଛ।
ତ
ମାନିନିଅ କି ତମେ ବାହାରୁ ଆଟିଟ୍ୟୁଡର ଦୋକାନ, କିନ୍ତୁ ଦୋକାନରେ ଜିନିଷ ହିଁ ନାହିଁ, କେବଳ ମୋ ପାଇଁ ଚିନ୍ତା ଅଛି।
ଚିନ୍ତା କରିବା ଲୋକ ପାଖରେ ବହୁତ ସାରା ଫ୍ରି ଟାଇମ୍ ଥାଏ। ଅର୍ଜୁନ ଅବସ୍ଥି ହେଉଛି ସହରର ସବୁଠୁ ବଡ଼ ବିଜି ଲୟର।
ଆଚ୍ଛା, ତାହେଲେ ଯାଅ ନିଜ କାମ କର।
ଯାଉଛି ଯାଉଛି, କିନ୍ତୁ ଆଉ ଥରେ କାନ୍ଦିବା ଆରମ୍ଭ କରିଦବନି, ସମସ୍ତଙ୍କର ନିଦ ଖରାପ ହେଇଯିବ।
ତମେ ତ ବିନା ଲଢ଼େଇରେ କଥା ଶେଷ କରିବନି। ଅର୍ଜୁନ, ମା, ନଖ ଚୋବେଇବା ଅଭ୍ୟାସ ହେଇଥାନ୍ତା କି ଡେରିରେ ଉଠିବା ଅଭ୍ୟାସ ହେଇଥାନ୍ତା ତ ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ମତେ ତ ଟିଙ୍ଗା କଲରାର ଅଭ୍ୟାସ ହେଇଗଲାଣି।
ଏବେ ତ ସବୁ ଶୋଇପଡ଼ିଥିବେ, କିଛି ସମୟ ପାଇଁ ମୁଁ ମୋ ନାଟକ ବନ୍ଦ କରିପାରିବି।
ଏତେ ରାତିରେ ତମେ ଏଠି କ'ଣ କରୁଛ?
ସେ ପାଣି ଭରିବାକୁ, ସେ ଆକ୍ଚୁଆଲି ପାଣି ଭରିବାକୁ ମୁଁ ଟିକେ ଚେଷ୍ଟା କରୁଥିଲି, ପ୍ଲାଷ୍ଟର ନ ଭାଙ୍ଗିବ। ଆରାମସେ। ଅର୍ଜୁନ, ତମେ ମୋ ସାଙ୍ଗରେ ଏମିତି କ'ଣ ପାଇଁ ଅଛ ଅର୍ଜୁନ?
ତମେ ଯୋଉ ଭଳିଆ ମିସ୍ତ୍ରୀ ସାଙ୍ଗରେ ଅଛ, ତାପରେ ମୁଁ ତମ ସାଙ୍ଗରେ ଆଉ କେମିତି ରହିପାରିବି?
ତମେ ପୁରା ବାବା ଆଉ ଗ୍ରାମୋଫୋନ ଭଳିଆ କଥା ହେଉଛ। ସେ ସବୁବେଳେ ସମସ୍ତଙ୍କ ସହିତ ଏମିତି ହିଁ କରେ, ନିଜ ଜାଲରେ ଫସେଇ ଦିଏ। ସେ ତମକୁ ବି ନିଜ ଜାଲରେ ଫସେଇ ଦେଇଛି। ସେ ସମସ୍ତଙ୍କୁ ଆଗେ ୟୁଜ୍ କରେ, ତାପରେ ଟିସୁ ପେପର ଭଳିଆ ଫୋପାଡ଼ି ଦିଏ। ସେ ତମ ସହିତ ବାହା ହେଇକି ମତେ ବି ବହୁତ ବଡ଼ ଧୋକା ଦେଇଛି। ବାବା ବି ତା ପାଇଁ ଜେଲରେ ଅଛନ୍ତି।
ନକଲି ଲୁହ ଅସଲି କାଚ ଭଳିଆ ହେଇଥାଏ, ତା ପଛରେ ମିଛ ଲୁଚି ପାରେନି। ଜେଜେମାଙ୍କ ଆଖି ଦୁର୍ବଳ ହେଇଗଲାଣି, ସେଥିପାଇଁ ଏଇ ଯୋଉ ଲୁହ ନା, ତାଙ୍କ ପାଇଁ ବଞ୍ଚେଇକି ରଖ। ମୋ ଉପରେ ୱେଷ୍ଟ କରିବାର କିଛି ଦରକାର ନାହିଁ। ଆଉ ରହିଲା କଥା ମିଶ୍ରିର, ବହୁତ ଜଲ୍ଦି ମୁଁ ତାକୁ ଘରକୁ ନେଇ ଆସିବି।
ଅର୍ଜୁନ, ତମ ପାଇଁ ହିଁ ସେ ସବୁକିଛି। ମୁଁ, ତମର ଫ୍ୟାମିଲି, ମୋର ପ୍ରେମ କିଛି ବି ନୁହେଁ।
ମୋତେ ଲାଗୁଛି ତମେ ତମ ଫିଲିଙ୍ଗସକୁ ନେଇକି କନଫ୍ୟୁଜଡ ଅଛ ଅନୁ, କାହିଁକିନା ଯଦି ତମେ ମୋତେ ସତରେ ଭଲ ପାଇଥାନ୍ତ, ପ୍ରତି ପାଦରେ ମୋ ପାଇଁ ଏତେ ପ୍ରୋବ୍ଲେମ୍ କ୍ରିଏଟ୍ କରିନଥାନ୍ତ।
ଅର୍ଜୁନ, ମୁଁ ତମ ପାଇଁ ତାହେଲେ ପ୍ରୋବ୍ଲେମ? ଛୋଟବେଳେ ତମେ ଆଉ ମୁଁ।
ଛୋଟବେଳ ବିତିଗଲା ଅନୁ, ଗ୍ରୋ ଅପ୍। ମୁଁ ଆଗ ଭଳି ନାହିଁ, ଆଉ ତମେ ତ ଛାଡ଼, ପୁରା ବଦଳି ଯାଇଛ। ତମେ ମୋତେ କ'ଣ କହିବାକୁ ଚାହୁଁଛ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି ସେଇଟା ମୁଁ ତମକୁ କ୍ଲିୟରଲି କହିଦେଉଛି। ସ୍ୱାମୀ ଆଉ ମିଶ୍ରୀଙ୍କୁ ଦୁଇ ଜଣଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରି ବହୁତ ଜଲ୍ଦି ଜେଲରୁ ବାହାର କରିବି। ସହରର ନମ୍ବର 1 ଲୟର ମିଛକୁ ବହୁତ ଜଲ୍ଦି ଧରିନିଏ। Remember that.
ଯାହା କରିବାର ଅଛି କର ଅର୍ଜୁନ, ମିଶ୍ରିକୁ ମୋ ଠାରୁ ତୁମେ ବଞ୍ଚେଇ ପାରିବନି। You remember that.
ହଁ ପ୍ରତୀକ, ମୁଁ ଏବେ ବାହାରୁଛି, ଆଉ ଅଫିସ ଆସିଲା ବେଳେ ମିଶ୍ରି ସହିତ ଦେଖା କରିକି ଯିବି। Okay bye. Mom, ଖାଇବା ରେଡି?
ହଁ, ବାସ୍ ତଡ଼କା ଲଗାଉଛି। ଆଜି ମୋ ମିଶ୍ରି ପାଇଁ ତାର ଫେଭରେଟ୍ ଚଣା ଡାଲି କରିଛି। ଏତିକି ତ କରିପାରିବି ନା ତା ପାଇଁ? ତୁ ମୋ ବୋହୂକୁ ମୁକୁଳେଇ ଆଣିବୁ ନା?
ମମ୍, ତମ ପୁଅ ଆଜି ପର୍ଯ୍ୟନ୍ତ କୋଉ କେସ୍ ହାରିନି, ଆଉ ଏଥର ବି ହାରିବନି। ତମ ବୋହୂ ବହୁତ ଜଲ୍ଦି ତମ ପାଖରେ ଥିବ।
ଏଇ ନେ ଟିଫିନ, ତୁ ତାକୁ ଭଲ ଭାବରେ ନିଜ ହାତରେ ଖୁଆଇଦବୁ, ହେଲା?
ସେ ଝିଅ ପାଇଁ କିଛି ବି ନେବା ଦରକାର ନାହିଁ। ତାକୁ ଏ ଘରୁ ଯଦି କିଛି ମିଳିବ ତ କେବଳ ଅଭିଶାପ।
ମା,
ମମ୍, ରହିବାକୁ ଦିଅ। ଏମିତିରେ ବି ତମ କଥାର କୌଣସି ପ୍ରଭାବ ପଡ଼ିବନି।
ଅର୍ଜୁନ!
ସରି ଜେଜେମା, ଆଜି ମୁଁ ଜଲ୍ଦି ଅଛି। ମୋ ୱାଇଫ୍ ମୋର ଅପେକ୍ଷା କରିଛି, ଆଉ ମୋତେ ତା ପାଇଁ ଖାଇବା ନେବାର ଅଛି।
କିଛି ଦରକାର ନାହିଁ ତାକୁ ସାହାଯ୍ୟ କରିବା।
ସାର୍, ମୁଁ ସାହାଯ୍ୟ କରିଦେବି?
ଖବରଦାର ସୁମିତ, ଏ ଘରେ ଯଦି କାମ କରିବାର ଅଛି ତ ଏବେ ସାଙ୍ଗେ ସାଙ୍ଗେ ଏଠୁ ପଳେଇ ଯା।
ମମ୍, ତମେ କାହା କଥାରେ ବି ଟିକେ ହେଲେ ଚିନ୍ତା କରିବନି। ମୁଁ ତମ ବୋହୂକୁ ନିଜ ହାତରେ ହିଁ ଖୁଆଇକି ଆସିବି, ଆଉ ତାକୁ ବହୁତ ଜଲ୍ଦି ଘରକୁ ବି ଆଣିବି ମୁଁ। ଏ ଖାଇବା ମୁଁ ନିଜେ ମୋ ହାତରେ ତିଆରି କରିଛି।
କ'ଣ? ଏ ବ୍ରେଡ୍, ଏ ବଟର ନିଶ୍ଚୟ ଏବେ ଚାଷ କରିକି ଆଣିଥିବ।
ଯଦି ଖାଇବାର ନାହିଁ ତାହେଲେ ଫେରେଇ ଦିଅ।
ଆରେ ଆରେ ଆରେ,
ଖାଇବାର ନାହିଁ ଯଦି ଦେଇଦିଅ।
ଏତେ ଶୀଘ୍ର ରାଗ? ସ୍ୟାଣ୍ଡୱିଚ ବି ତମ ରାଗରେ ସେକି ହେଇଯାଇଥିବ, ହଁ ନା? Thank you. ତମେ ଆଉ ତମ ସ୍ୟାଣ୍ଡୱିଚ ମୋ ମୁଡ୍ ଭଲ କରିଦେଲା। ନହେଲେ ପୁରା ଦିନ ଜେଲରେ ରହିକି ମତେ ଅଜବ ଲାଗୁଛି।
ନ୍ୟାଚୁରାଲି, ଯଦି ଜେଲରେ ବି ଅଜବ ଲାଗିବନି ତ ଟିକେ ଅଡ୍ ହେବ। କ'ଣ ହେଲା, ତମେ ରାତିରେ ଶୋଇନ?
ଜେଲରେ ଯଦି ଘୁଙ୍ଗୁଡ଼ି ମାରି ଶୋଇଥାନ୍ତି ତ ସେଇଟା ଅଡ୍ ହେଇନଥାନ୍ତା, କିନ୍ତୁ ତମେ ତ ଘରେ ଥିଲ। ତମକୁ ଦେଖି ଏମିତି କାହିଁକି ଲାଗୁଛି ଯେ ତମେ ବି ଶୋଇନ, ମୋ ପାଇଁ ଚିନ୍ତା ହଉଥିଲା।
ଏସବୁ ଜିନିଷ ବିଷୟରେ ଆମେ ପରେ କଥା ହେଇଯିବା। ଅନୁ ଆଉ ତମ ଭିତରେ କ'ଣ ହେଇଥିଲା, ତମେ ମୋତେ ସବୁ କିଛି ଖୋଲି କୁହ।
ମୁଁ ହିଁ ତମକୁ ନେଇକି ଆସିଲି, ମୁଁ ହିଁ ମୋ ରିକ୍ସରେ ତମକୁ ଜେଲରୁ ବାହାର କରିଲି, ପଇସା ବି ଦେଲି, ଏତେ ପ୍ଲାନିଂ ବି କଲି, ମିଶ୍ରିକୁ ବି ମୁଁ କିଡନାପ କରେଇଲି, ଆଉ ତାପରେ ସବୁ ପ୍ଲାନ୍ ଫେଲ୍ ହେଇଗଲା। ତୁ ତ ଜାଣିଛୁ ନା ମୁଁ ମିଛ କହିବାରେ କେତେ ପରଫେକ୍ଟ। ମୋ ମିଛ ପ୍ରମାଣ ପାଇଁ ତୋ ବାବାଙ୍କର ଜୀବନ ବଦଳିଗଲା, ଆଉ ମୋର ଏଇ ମିଛ ଆଘାତ ପାଇଁ ତୋ ଜୀବନ ବି ବଦଳିଗଲା।
ମାନେ ଅନୁର ଆଘାତ ନ କଲି, ସେ କେବଳ ଡ୍ରାମା କରୁଛି?
ହଁ ଅର୍ଜୁନ, ସେ ମୋତେ ନିଜେ କହିଛି କି ସେ ପୁରା ଠିକ୍ ଅଛି ଆଉ ସେ କେବଳ ନାଟକ କରୁଛି।
ସତ କହିବାକୁ ଗଲେ ମୋତେ ବି ସନ୍ଦେହ ହେଉଥିଲା, କିନ୍ତୁ ବିନା କୌଣସି କନଫର୍ମେସନ୍ କରି ମୁଁ କାହାକୁ କିଛି କହିବାକୁ ଚାହୁଁନି। ମିଶ୍ରି, ତମେ ସେ ଅଟୋର ରେଜିଷ୍ଟ୍ରେସନ ନମ୍ବର ମନେ ଅଛି? ଆମେ ଯଦି ସେ ରିକ୍ସାକୁ ଟ୍ରାକ୍ କରିକି ସେ ଡ୍ରାଇଭରର ବୟାନ ନେଇଯିବା, ତାହେଲେ ଆମ କେସ୍ ଆହୁରି ଷ୍ଟ୍ରଙ୍ଗ ହେଇଯିବ।
ଅଟୋର ନମ୍ବର ତ ମନେ ନାହିଁ, କିନ୍ତୁ ତମେ ରବି ସହିତ କଥା ହେଇଯାଅ ନା, ବୋଧେ ସେ କିଛି କହିପାରିବ।
ସେଇଟା ହିଁ ତ ପ୍ରୋବ୍ଲେମ୍। ରବିକୁ ଆଉ କେଉଁ ଜେଲକୁ ସିଫ୍ଟ କରିଦେଲେ, ଏବେ ତା ସହିତ କଥା ହେବା ଅସମ୍ଭବ।
ଯଦି ଖାଲି ମୁଁ କିଛି ଦିନ ଜେଲରେ ରହିଥାନ୍ତି ତ ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ମୋତେ ବାବାଙ୍କ ପାଇଁ ବହୁତ ଚିନ୍ତା ହେଉଛି ଅର୍ଜୁନ। କେଜାଣି ସେ ମୋ ବିଷୟରେ କ'ଣ ଭାବୁଥିବେ, ତାଙ୍କ ସହିତ ଭେଟ ବି କରେଇବାକୁ ଦଉନାହାନ୍ତି।
ମିଶ୍ରି ରିଲାକ୍ସ, ମୁଁ ଏବେ ଯାଇକି ତାଙ୍କ ସାଙ୍ଗରେ କଥା ହେଉଛି, ତମେ ଚିନ୍ତା କରନି।
ସେ ବହୁତ ଚିନ୍ତାରେ ଥିବେ ଅର୍ଜୁନ, ପ୍ଲିଜ ତାଙ୍କୁ କହିବ କି ଯେ ମୁଁ ପୁରା ଠିକ୍ ଅଛି।
ମିଶ୍ରି ଠିକ୍ ଅଛି ନା ବାବୁ? ତାକୁ ଏଠିକି ପୋଲିସ କ'ଣ ପାଇଁ ନେଇକି ଆସିଲେ? ଆଉ ସେ କେବେ ବାହା ହେଲା?
ଆଉ ସେ ଆପଣଙ୍କୁ କିଏ କହିଲା କି ସେ ବାହା ଯାଇଛି ବୋଲି?
ତାର ମଙ୍ଗଳସୂତ୍ର ଆଉ ସିନ୍ଦୁର ଦେଖି।
ଆକ୍ଚୁଆଲି ସ୍ୱାମୀ, ସେ ହସ୍ପିଟାଲରେ ପିଲାମାନଙ୍କ ପାଇଁ ପ୍ଲେ କରୁଥିଲା, ସେଥିରେ ସେ ବାହା ହେଇଥିବାର ମହିଳା ହେଇଥିଲେ। ଆଉ ସେ ଜେଲରେ ଏଥିପାଇଁ ଅଛନ୍ତି କାହିଁକିନା କିଏ ତାଙ୍କ ଉପରେ ମିଛ ଦୋଷ ଲଗାଇଛି। କିନ୍ତୁ ଆପଣ ଜମା ଚିନ୍ତା କରନ୍ତୁନି ସ୍ୱାମୀ, ତା କେସ୍ ବି ମୁଁ ହ୍ୟାଣ୍ଡେଲ୍ କରୁଛି। ଆଉ ଅର୍ଜୁନ ଅବସ୍ଥି ଯଦି କେଉଁ କେସ୍ ନେଇଥାଏ ତ ସେ ଜିତେ, ତ ଆପଣ ପ୍ଲିଜ୍ ଚିନ୍ତା କରନ୍ତୁନି।
ଦେଖା କରିବା ସମୟ ସରିଗଲା।
ସ୍ୱାମୀ, ମୁଁ ଆସୁଛି।
ଅବଶ୍ୟ ସାର୍, ମିଶ୍ରଙ୍କ କେସ୍ର ତାରିଖ ଆସିଯାଇଛି, କାଲି ହିୟରିଂ ଅଛି।
ହ୍ୱାଟ୍? ଏତେ ଜଲ୍ଦି?
ନିଶ୍ଚିତ କାହାର ଉପର ପର୍ଯ୍ୟନ୍ତ ଚିହ୍ନା ଅଛି। ମିଶ୍ରଙ୍କ ବିରୁଦ୍ଧରେ ତାଙ୍କ ପାଖରେ ପ୍ରମାଣ ଅଛି। ହେଇପାରେ କାଲି ଦଣ୍ଡ ମିଳିଯାଇପାରେ। ଆପଣଙ୍କ ପାଖରେ ଗୋଟେ ଦିନର ସମୟ ଅଛି ତାଙ୍କୁ ବଞ୍ଚେଇବାର।
Thank you inspector.
Okay.
ନା ମୋ ପାଖରେ କିଛି ପ୍ରମାଣ ଅଛି ନା ପ୍ରମାଣ ଖୋଜିବା ପାଇଁ ସମୟ। ମିଶ୍ରି କହିଥିଲା କି ଅନୁର ଆଘାତ ପ୍ଲାଷ୍ଟର ସବୁ ନକଲି। ଯଦି ମୁଁ ଏଇଟା କେଉଁ ଭଳି ପ୍ରମାଣ କରିପାରିବି ତ କଥା ହେଇପାରିବ। ଚାଲ ଅର୍ଜୁନ, ଗେଟ୍ ଟୁ ୱାର୍କ।
ବୋହୂ, ତୁ ଜିଦ୍ଦି ଆଉ କରନି, ଖାଇଦେ, ଖାଇଦେ କିଛି।
ନା, ମୋର ଖାଇବାର ନାହିଁ।
ପ୍ରତାପ,
ଜିଦି କରିବାରେ ତମେ ତମ ପୁଅଠାରୁ ବି କମ୍ ନୁହଁ। ରାଗ ମୋ ଉପରେ କାଢ଼ିଦେବ, ଖାଇବା ଉପରେ ନୁହେଁ। ନିଅ, କିଛି ଖାଇଦିଅ।
ନା, ଯେପର୍ଯ୍ୟନ୍ତ ମୋ ବୋହୂ ଘରକୁ ଆସିନି ମୁଁ ଖାଇବିନି।
ଛାଡ଼ିଦେ ପ୍ରତାପ, କାଲି ୟାକୁ ଜଣା ପଡ଼ିବ ଯେ ଯଦି ଇଏ ମିଶ୍ରି ପାଇଁ ଆଜି ଖାଇବା ଖାଇବନି ତ ତାକୁ ପୁରା ଜୀବନ ଭୋକରେ ରହିବାକୁ ପଡ଼ିବ।
ମା, କାଲି ଏମିତି କ'ଣ ହବ?
କାଲି ମିଶ୍ରିକୁ ତା ଅପରାଧର ଦଣ୍ଡ ମିଳିବ।
କାଲି ତା କେସ୍ର ଶୁଣାଣି ଅଛି।
ଆରେ ବାପରେ, ମା ତ ବହୁତ ଭୟାନକ। କିନ୍ତୁ ଅର୍ଜୁନ ବି କୋଉ କମ୍ କି? କେଜାଣି କେତେବେଳେ କ'ଣ କରିଦେବ, ରାମ ଭଲ କରନ୍ତୁ।
ମୋ ଅନୁର ସବୁ ଆଘାତର ହିସାବ ତାକୁ କାଲି ଦେବାକୁ ପଡ଼ିବ।
ସିଓର।
କ'ଣ ତା ପୂର୍ବରୁ ଡକ୍ଟର ଅନୁର ଆଘାତ ଦେଖିପାରିବେ?
ହଁ, ଅର୍ଜୁନ, ଅର୍ଜୁନ ବାପା, କାଲି କ'ଣ ମିଶ୍ରିର କେସ୍ର ନିଷ୍ପତ୍ତି ଅଛି?
ମମ୍, ଏସବୁ ଆମେ ପରେ ଡିସ୍କସ୍ କରିବା। ଆଗେ ଡକ୍ଟରଙ୍କୁ ଅନୁର ଏକ୍ଜାମିନ୍ କରିବାକୁ ଦିଅ, ସେ ବହୁତ କଷ୍ଟରେ ଅଛି।
ମତେ ତ ଲାଗିଥିଲା ଯେ ତୁ ତୋ ଛୋଟବେଳର ସାଙ୍ଗକୁ ଭୁଲି ଯାଇଛୁ। ତୁ ମତେ ଭୁଲ ପ୍ରମାଣିତ କରିଦେଲୁ ବାବା। ମତେ ବହୁତ ଭଲ ଲାଗିଲା ଏସବୁ ଶୁଣି।
ଡକ୍ଟର ପ୍ଲିଜ୍
ବସନ୍ତୁ।
ଯା ଅନୁ।
ଆରାମସେ, ଆରାମସେ।
ବହୁତ ହେଲା ତମର ନାଟକ ଅନୁ। ଏବେ ଡକ୍ଟର ତମର ନକଲି ଆଘାତକୁ ସମସ୍ତଙ୍କ ସାମ୍ନାକୁ ଆଣିବେ।
ୟାଙ୍କ ଆଘାତ ବହୁତ ଗଭୀର ଅଛି ଅର୍ଜୁନ, ଠିକ୍ ହେବା ପାଇଁ ବହୁତ ଦିନ ଲାଗିବ।
ଯେତେବେଳେ ଆକ୍ସିଡେଣ୍ଟ ନକଲି ଥିଲା, ତାହେଲେ ଆଘାତ ଅସଲି କେମିତି ହେଲା?
ଏସବୁ ସେ ମିଶ୍ରି ପାଇଁ ହେଇଛି।
ଫାଇନାଲି ଟିକେ ଏକ୍ସଟ୍ରା କଷ୍ଟ କରିବାକୁ ପଡ଼ିଲା, କିନ୍ତୁ ମିଶ୍ରି ତ ଜେଲ୍ ପଳେଇଲା।
ପହଞ୍ଚି ତ ଗଲା, କିନ୍ତୁ ଅର୍ଜୁନ ତାକୁ କଣ ସେ ସେଠି ରହିବାକୁ ଦବ?
ସବୁ ପ୍ରମାଣ ମିଶ୍ରିର ବିରୁଦ୍ଧରେ ଅଛି। ମୋର ଏ ନକଲି ଆଘାତ ସମସ୍ତେ ଅସଲି ଭାବିଦେଲେ। ଏବେ ଅର୍ଜୁନ କଣ କରିବେ?
ଆରେ ଲାଗୁଛି ତୁ ଆଜି ପର୍ଯ୍ୟନ୍ତ ଅର୍ଜୁନକୁ କେସ୍ ଲଢିବାରେ ଦେଖିନୁ। ସୂର୍ଯ୍ୟ ରାତିରେ ବାହାରି ପାରିବ, ତାରା ଦିନରେ ଚମକି ପାରିବେ, କିନ୍ତୁ ଅର୍ଜୁନ ଅବସ୍ଥି କୋଉ କେସ୍ ହାରିଯିବ? ଏମିତି ହେଇପାରିବନି। ଆରେ ଏବେ ତୋର ଏ ନକଲି ପ୍ଲାଷ୍ଟର ନା ଲୁହ ପୋଛିବା କାମରେ ଆସିବ। ହଁ, ଆମ ସହରର ସବୁଠୁ ଭଲ ଓକିଲ ହଉଛି ଆମ ଅର୍ଜୁନ। ଏବେ ତୋର ଏ ନକଲି ଆଘାତ, ଏ ଯୋଉ ନକଲି ରକ୍ତ ସବୁ ଫେଲ ତା ଆଗରେ। ଏବେ ତୁ ତା ପାଇଁ ଅସଲି ରକ୍ତ ବୁହାଇବୁ ନା କଣ? ରାମ ଭଲ କରନ୍ତୁ। ଆରେ ବାପରେ!
ସୂର୍ଯ୍ୟ ରାତିରେ ବାହାରି ପାରିବ, ତାରା ଦିନରେ ଚମକି ପାରିବ, କିନ୍ତୁ ମୁଁ ମିଶ୍ରିଠାରୁ ହାରିଯିବି? ଏଇଟା କେବେ ବି ହେଇପାରିବନି।
ଶାନ୍ତି ହେଇଗଲୁ ତ ପୁଅ, କି ଆମେ ଯାହା କହୁଛୁ ସେ ଝିଅ ବିଷୟରେ?
ଇଏ ତ ବହୁତ ଚାଲାକ ବାହାରିଲା। ଏବେ ମୋତେ ମିଶ୍ରିକୁ ବଞ୍ଚାଇବା ପାଇଁ ଆଉ କିଛି ବାଟ ବାହାର କରିବାକୁ ପଡ଼ିବ। ହଁ ପ୍ରତୀକ।
ଗୁଡ୍ ମର୍ଣ୍ଣିଂ ସାର୍। ଘଣ୍ଟା ଭିତରେ କୋର୍ଟରେ ପହଞ୍ଚିବାକୁ ପଡ଼ିବ। ମୁଁ ବାହାରୁଛି ସାର୍।
ଶେଷଥର ଦେଖିଦେ ଦିନର ଆଲୋକ।
ୟା ପରେ ତ ତୋ ଭାଗ୍ୟରେ କେବଳ ଅନ୍ଧକାର ହିଁ ଅଛି। ଚାଲ ବସ୍ ଗାଡ଼ିରେ।
ମୁଁ ବି ବାହାରୁଛି। ଏପର୍ଯ୍ୟନ୍ତ ଜିତିବା ମୋର ଅଭ୍ୟାସ ଥିଲା, ଆଜି ଜିତିବା ମୋର ଦରକାର। ଏପର୍ଯ୍ୟନ୍ତ ମୁଁ ଜିତିବା ପାଇଁ ଜିତୁଥିଲି, ଆଜି ମୁଁ ମିଶ୍ରି ପାଇଁ ଜିତିବି।
ସବୁବେଳେ ଯେମିତି ମୋ ସାଙ୍ଗରେ ରହୁଛ ମା, ସେଇଭଳି ଆଜି ଅର୍ଜୁନ ସାଙ୍ଗରେ ବି ରହିବ ପ୍ଲିଜ।
ପ୍ରତାପ, ଯିବା?
ହଁ ମା।
କୋର୍ଟକୁ ଯିବାକୁ ଡେରି ହେଉଛି।
ମମ୍, ତମେ ଡାଡଙ୍କ ଗାଡ଼ିରେ ବସି ଆସ, ମୁଁ ତମକୁ ସେଇଠି ଦେଖାହେବି।
ମୁଁ ଏବେ ବି ଏ କେସ୍କୁ ଫେରେଇ ନେଇପାରିବି ଅର୍ଜୁନ, କିନ୍ତୁ ସର୍ତ୍ତ ଏଇଆ ଯେ ତୁ ସେ ଝିଅକୁ ଛାଡ଼ିଦେବୁ। ଭାବିନେ।
ଶୁଣିଛି ତୁ ଅନ୍ନପୂର୍ଣ୍ଣାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କ ନାତି ସହ ବାହା ହେଇଗଲୁ। ଭୁଲ ପଙ୍ଗା ନେଇଗଲା ଇଏ। ତୁ ଜାଣିନୁ ସେ କେତେ ବଡ ଓକିଲ ଏ ସହରର, ଛାଡ଼ିବନି ସିଏ ତୋତେ।
ମତେ ମୁକୁଳେଇବା ପାଇଁ ମୋ ଓକିଲ ଅର୍ଜୁନ ଅବସ୍ଥି ଅଛନ୍ତି। ଆପଣ ଜାଣିନାହାନ୍ତି ତାଙ୍କୁ, ସେ ସହରର ସବୁଠାରୁ ଭଲ ଲୟର। ସେ ନିଜେ ଚଳିଯିବେ ପଛେ, କିନ୍ତୁ ମୋ ଉପରେ କୌଣସି ଅସୁବିଧା ଆସିବାକୁ ଦେବେନି।
ଜେଜେମା, ଏଇଟା ତମର ହିଁ ସ୍ୱପ୍ନ ଥିଲା କି ମୁଁ ସହରର ସବୁଠାରୁ ବଡ଼ ଲୟର ହେବି। ଆଜି ପର୍ଯ୍ୟନ୍ତ କୌଣସି କେସ୍ ହାରିନି। ମୁଁ ତମ ସ୍ୱପ୍ନ କେବେ ଭାଙ୍ଗିବାକୁ ଦେଇନି, ଆଉ ଆଜି ବି ଭାଙ୍ଗିବି ନାହିଁ।
ତୁ ନିଜ ଘର ଲୋକଙ୍କୁ ଜେଲ୍ କରେଇବୁ ମାନେ?
ପୁଅ, ଆମ ସ୍ୱପ୍ନର ବଳି ତ ତୁ ଆଗରୁ ଦେଇସାରିଛୁ। ଖାଲି ଏତିକି ଧ୍ୟାନ ରଖିବୁ କି ଆମ ଇଚ୍ଛାର ଆହୁତି ଯେମିତି ନ ହଉ।
ତ ଆଜି ନାତି ଜେଜେମା ବିରୁଦ୍ଧରେ ଲଢ଼ିବ।
କୋର୍ଟରେ ତମ ନାତି ନୁହେଁ, ଗୋଟେ ଓକିଲ ନିଜ କ୍ଲାଏଣ୍ଟ ପାଇଁ ମିଛ ବିରୁଦ୍ଧରେ ଲଢ଼େଇ କରୁଛି। ଆଉ ଏବେ ତମେ ଭାବିନିଅ କି ତମେ ତମ କେସ୍ ନେଇଯିବା ପାଇଁ ଚାହୁଁଛ କି? ଠିକ୍ ଅଛି, କୋର୍ଟରେ ଦେଖା।
ପ୍ରତାପ।
ହଁ ମା।
ଚାଲ।
ମୁଁ ଏସବୁ ତ କହି ତ ଦଉଛି, କିନ୍ତୁ ନିଜେ ବି ଏପର୍ଯ୍ୟନ୍ତ ଜାଣିନି କି ମୋ ପ୍ଲାନ୍ର ଆକ୍ସନ୍ କ'ଣ ହେବ। ବାସ୍ କିଛି ବି କରିକି ମୋତେ ମିଶ୍ରିକୁ ଘରକୁ ଆଣିବାର ଅଛି।